ସହର ସାରା ଅପମିଶ୍ରିତ ବାସି ଖାଦ୍ୟ, ରଙ୍ଗ କେମିକାଲ ଯୁକ୍ତ ଫଳର ପସରା। ନିଦରେ ଶୋଇଛି ଖାଦ୍ୟ ନିରାପତ୍ତା ଟିମ୍। ସହର ସାରା ହଳଦୀ ଗରଗର ପାଚିଲା ଆମ୍ବ, ତା ସହିତ ଲାଲ ଟହ ଟହ ଲିଚୁ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ହେଲେ ସେଥିରେ ଲୁଚି ରହିଛି ମାରାତ୍ମକ ରାସାୟନିକ। କେବଳ ଲିଚୁ କି ଆମ୍ବ ନୁହେଁ, କଦଳୀ ପଚେଇବା ପାଇଁ ମଧ୍ୟ ବ୍ୟବହାର ହେଉଛି କାଲସିୟମ କାର୍ବାଇଡ୍, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ସେଭଳି ସହରରେ ମାଳ ମାଳ ହୋଟେଲ, ରେଷ୍ଟୁରାଣ୍ଟରେ ବିକ୍ରି ହେଉଛି ଅପମିଶ୍ରିତ ଓ ବାସି ଖାଦ୍ୟ। ଏବେ ସହରର ବିଭିନ୍ନ ସ୍ଥାନରେ ସରବତ, ଲସି ବିକ୍ରି ହେଉଛି। ମାତ୍ର ବ୍ୟବହାର ହେଉଥିବା ପାଣିର ନମୁନା ଯାଞ୍ଚ କରୁନି ଟିମ୍, ଯାହାକୁ ଖାଇ ଲୋକେ ରୋଗକୁ ନିମନ୍ତ୍ରଣ କରୁଛନ୍ତି। ମାତ୍ର ଏସବୁ ଦେଖି ନ ଦେଖିଲା ପରି ଚୁପ୍ ରହୁଛି ସିଏମ୍ସି ଖାଦ୍ୟ ନିରାପତ୍ତା ଟିମ୍।
ସେମାନେ କେବଳ ପୂଜା ପର୍ବାଣୀକୁ ଛାଡ଼ିଦେଲେ ଅନ୍ୟ କେବେ ବେଳେ ତତ୍ପର ନାହାନ୍ତି। ସେଥିପାଇଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ହେଉଛି ଅନ୍ୟମାନଙ୍କୁ ଚଢ଼ଉ କରିବା ପାଇଁ। ବହୁତ ହୋଟେଲ ମାଲିକମାନେ ବାସି ଖାଦ୍ୟ ରଖିକିନା ତାକୁ ଫ୍ରିଜରେ ଥଣ୍ଡା କରିକି ଦେଉଛନ୍ତି। ଅପରପକ୍ଷରେ ଦେଖିଥିବେ ଆପଣ, ଫଳ ଦୋକାନୀ ଯେଉଁମାନେ ରହିଲେ, ଯେଉଁମାନେ ଫଳ ଦୋକାନୀ, ସେମାନେ ସବୁ ପଚା ସଢ଼ା ଫଳ, ମାନେ ଦୂରରୁ କାର୍ବାଇଡ଼ ଆମ୍ବ ଆସୁଛି, ଯେଉଁ ଆପଣଙ୍କ ଲିକ୍ୱିଡ଼ ବାଲା ଲିଚୁ ଆସୁଛି, ସେସବୁ ଦୂରରୁ ଦେଖିଲେ ସୁନ୍ଦର ଲାଗିବ, ଯେମିତି ଦୂର ପାହାଡ଼ ଭଳିଆ, କିନ୍ତୁ ପାଖକୁ ଗଲା ପରେ ଆପଣ ଦେଖିବେ ତାହା ଅତ୍ୟନ୍ତ ଖରାପ ଏବଂ ଭିତର ଧଳା ଥିବ।
କଟକ ସହରରେ ଦେଖିବେ ବିଭିନ୍ନ ପ୍ରକାର ଅପମିଶ୍ରିତ ଖାଦ୍ୟ ବିକ୍ରି ହେଉଛି, ରଙ୍ଗ ମିଶ୍ରିତ ଖାଦ୍ୟ ବିକ୍ରି ହେଉଛି। ବଡ଼ ବଡ଼ ହୋଟେଲମାନଙ୍କରେ ମଧ୍ୟ ସେଇଭଳି ଭାବରେ ଅପମିଶ୍ରିତ ଖାଦ୍ୟ, ଆପଣଙ୍କ ଖାଦ୍ୟ ଅନୁପଯୋଗୀ ବାସି ଖାଦ୍ୟ ନିର୍ବିଘ୍ନରେ ବିକ୍ରି ହେଉଥିଲା ବେଳେ ଇଏ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କଟକ ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟ ନିରାପତ୍ତା ଟିମ୍ ରହିଛି। ହେଲେ ଏହି ଟିମ୍ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ଅଭିଯୋଗ ହେଉଛି। କେବଳ ପର୍ବପର୍ବାଣୀ ସମୟରେ ତତ୍ପର ହୋଇ ଉଠୁଛି ଟିମ୍। ହେଲେ ବର୍ଷର ଅନ୍ୟ ସମୟରେ କୌଣସି ସ୍ଥାନରେ ଖାଦ୍ୟର ମାନ ଯାଞ୍ଚ ହେଉନି କି ଚଢ଼ଉ ହେଉନି। ଫଳରେ ବେପାରୀମାନେ ବେଫିକର ହୋଇ ବିକ୍ରି କରିଚାଲିଛନ୍ତି।
ଏରିଆ is very big, ମାନେ ବଡ଼ ଏରିଆ। ଆଜି ଦିନରେ ସବୁଠୁ ନିରାପତ୍ତା ହେଉଛି ଫୁଡ଼୍, ଖାଦ୍ୟ ନିରାପତ୍ତାଟା ହେଉଛି ସବୁଠୁ ବଡ଼ କଥା। ଆମେ ଅଧିକ କଥା ସରକାର ପାଖରେ ଅନୁରୋଧ କରିବୁ, ଅଧିକା ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼େଇଲେ ଆମେ ଟିକେ ଦୁଇ ତିନିଟା ଟିମ୍ କଲେ, ଦୁଇଟା ଖଣ୍ଡ ଟିମ୍ ନହେଲେ ଆଙ୍କୁ ତୁମେ ପାରିହେବନି। ସରବତ କଲାବେଳେ ତା ପାଣିର ମାନ କ'ଣ ରହୁଛି, ଫାଷ୍ଟ ଫୁଡ଼୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କି କଲର୍ ଫଲର୍ ବ୍ୟବହାର କରୁଛନ୍ତି, ବାସି ଖାଦ୍ୟ ବ୍ୟବହାର କରୁଛନ୍ତି ନାହିଁ, ଏସବୁ ଜିନିଷ ଗୋଟେ ବ୍ୟାପକ ଚଢ଼ଉ ସବୁ ନିୟମିତ ରେଗୁଲାର ହେବା ଦରକାର।
ତେବେ କେଉଁ ଦିନ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଟିମ୍ ନିଦରୁ ଉଠୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।